ବିୟର ପିଉଥିବା ଲୋକଙ୍କୁ ବଡ଼ ଝଟକା, ବଢ଼ିଲା ବିୟର ଦର, ମୂଲ୍ୟ ବୃଦ୍ଧି କଲେ ସରକାର। ଗ୍ରୀଷ୍ମ ଋତୁ ପୂର୍ବରୁ ବିୟର ପ୍ରେମୀମାନଙ୍କ ପାଇଁ ବଡ଼ ଖବର। ବ୍ୟବସାୟୀମାନଙ୍କ ଅନେକ ଦିନର ଦାବିକୁ ନଜରରେ ରଖି ମୂଲ୍ୟ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଏଣିକି ବିୟର ପ୍ରେମୀମାନଙ୍କୁ ସେମାନଙ୍କର ଆଶା ପୂରଣ କରିବା ପାଇଁ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ସୂଚନା ଅନୁଯାୟୀ, ତେଲେଙ୍ଗାନା ରାଜ୍ୟରେ ବିୟରର ମୂଲ୍ୟରେ ଏକ ବଡ଼ ବୃଦ୍ଧି ଘଟିଛି। ଏଠାରେ ସରକାର ବିୟର ମୂଲ୍ୟରେ 15% ବୃଦ୍ଧି କରିଛନ୍ତି। ରାଜ୍ୟରେ ଲାଗୁ ହୋଇଥିବା ସଂଶୋଧିତ ମୂଲ୍ୟ ସରକାରଙ୍କ ନୂତନ ଉତ୍ପାଦ ଶୁଳ୍କ ନୀତି ଅନୁଯାୟୀ କରାଯାଇଛି, ଯାହାର ଲକ୍ଷ୍ୟ ମଦ ବିକ୍ରୟରୁ ରାଜସ୍ୱ ବୃଦ୍ଧି କରିବା। ରାଜ୍ୟ ସରକାରଙ୍କ ଦ୍ୱାରା ଉତ୍ପାଦ ଶୁଳ୍କ ସଂଶୋଧନ କରାଯାଇଛି, ଯେଉଁଥିପାଇଁ ବିୟରର ମୂଲ୍ୟରେ ଏହି 15% ବୃଦ୍ଧି କରାଯାଇଛି। ଏହାପରେ ତେଲେଙ୍ଗାନା ଦକ୍ଷିଣ ଭାରତରେ ବିୟର ପିଇବା ପାଇଁ ସବୁଠାରୁ ମହଙ୍ଗା ରାଜ୍ୟ ମଧ୍ୟରୁ ଗୋଟିଏ ପାଲଟିଛି। ବିୟରର ମୂଲ୍ୟରେ ଏହି ବୃଦ୍ଧି ସହିତ ବ୍ରାଣ୍ଡ ଉପରେ ନିର୍ଭର କରି ଏକ ନିୟମିତ 650 ମିଲି ବିୟର ବୋତଲର ମୂଲ୍ୟ ପ୍ରାୟ 170ରୁ 180 ଟଙ୍କା ହେବ ବୋଲି ଆଶା କରାଯାଉଛି।